ଖେଳିବା ବନ୍ଦ କର। ଲଢ଼େଇ ଲଢ଼େଇ ସମୀର ଦାସ ନିଆଁ ଜଳିବ।
ଢୁ ଢୁ ବର୍ଷା ହେଉଛି, କିନ୍ତୁ ତା ସତ୍ତ୍ୱେ ବି ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଆସିକି ପହଞ୍ଚିଛନ୍ତି। ସେମାନଙ୍କ ଦାବି ନେଇ ସରକାରଙ୍କ ପାଖରେ ଗୁହାରି କରିବା ପାଇଁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ଷାରେ ରାସ୍ତାରେ ବସିଛନ୍ତି +2ର ଛାତ୍ରଛାତ୍ରୀ। ଆପଣ ଭିଜୁଆଲରେ ଦେଖିପାରୁଥିବେ, ଛାତ୍ର କଂଗ୍ରେସ ଓ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ବର୍ଷାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବସି ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଦାବି ରହିଛି କି ସେମାନେ ମୂଲ୍ୟାୟନରେ ହୋଇଥିବା ପକ୍ଷପାତିତାକୁ ସରକାର ଦୂର କରନ୍ତୁ ଓ ଡ୍ରପ୍ ଆଉଟ୍ ଏକ୍ସ ରେଗୁଲାର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ମୂଲ୍ୟାୟନରେ ପକ୍ଷପାତିତା ହେଇଛି, ସେଥିପାଇଁ ସେମାନେ ଆଜି ନବୀନ ନିବାସ ଘେରାଉ କରିବା ପାଇଁ ଆସିଛନ୍ତି ଓ ମାଷ୍ଟର କ୍ୟାଣ୍ଟିନରେ ରାଲି କରିକି ଆସିବା ସହିତ ରାସ୍ତାରେ ବସିଛନ୍ତି। ପ୍ରବଳ ବର୍ଷା ହେଉଛି, ତା ସତ୍ତ୍ୱେ ବି ବର୍ଷାକୁ ଖାତିର ନକରି +2 ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନେ ଆସିକି ରାସ୍ତାରେ ବସିଛନ୍ତି। ଆଚ୍ଛା, ନିର୍ଦ୍ଦିଷ୍ଟ ଦାବି କଣ ଅଛି?
ନିର୍ଦ୍ଦିଷ୍ଟ ଦାବି ହେଉଛି, ଯେତେବେଳେ ସରକାର ନିଷ୍ପତ୍ତି ନେଲେ ଅନଲାଇନ୍ ଏକ୍ଜାମ କରିବା ପାଇଁ, ଯୋଉ ଏକ୍ଜାମ ବନ୍ଦ କରିବା ପାଇଁ, ତାଙ୍କୁ 10 ବେସିସ୍ରେ ତାଙ୍କର ମାର୍କ ଦିଆହେଲା। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ଏକ୍ସ ରେଗୁଲାର ପିଲା ଥିଲେ, ମାତ୍ର 24% ପିଲାମାନଙ୍କୁ ପାସ୍ କରିକି ଆଉ ବାକି ସମସ୍ତେ ଫେଲ୍ କରିଦେଇଛନ୍ତି। ଆଉ ଯୋଉ 24% ପିଲାକୁ ପାସ୍ କଲେ, ଏବେ ଦେଖାଯାଉଛି ସେମାନେ ଆଉ ଥରେ ଫେଲ୍ କରୁଛନ୍ତି। ଗୋଟେ ଗୋଟେ ପିଲାର ଦି ଦିଟା ସାର୍ଟିଫିକେଟ୍, ଗୋଟେ ପାସ୍ ଗୋଟେ ଫେଲ୍। କିନ୍ତୁ ଯୋଉ ପିଲାମାନେ ଆଉ ରହିଲେ, 10,000 ପିଲା ସେଥିରେ ଅଛନ୍ତି ଡ୍ରପ୍ ଆଉଟ୍ ପିଲା, ମାନେ କାହାର ଆଡମିଟ୍ କାର୍ଡ ପ୍ରୋବ୍ଲେମ ଦ୍ୱାରା ହଉ, କାହାର ମେଡିକାଲ ପ୍ରୋବ୍ଲେମ ଦ୍ୱାରା ହଉ, କାହାର ଫ୍ୟାମିଲି ପ୍ରୋବ୍ଲେମ ପାଇଁ ସେମାନେ ଏକ୍ଜାମ ଦେଇପାରୁନଥିଲେ। ତାଙ୍କୁ ଏକ୍ଜାମ ହେବା ଦରକାର ଥିଲା ମାର୍କ ବେସିସ୍, ଯୋଉ ମାର୍କ ଦେବା ଦରକାର ଥିଲା ଓନ୍ଲି 10ଥର ମାର୍କ ଦେଖିକି। କିନ୍ତୁ ସରକାର କୋଉ ଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନଷ୍ଟ ଆଡ଼େ ଯାଉଛି। ଆମେ ଗୋଟେ ଦାବି କରିବୁ ସରକାରକୁ, ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ମିଳୁ, ଯୋଉ ମୂଲ୍ୟାୟନ ହେଉଛି ସଠିକ ଭାବରେ ମୂଲ୍ୟାୟନ ହଉ, ଯେ ସମସ୍ତେ ଆଡମିସନ କରିପାରିବେ। ସରକାର କିନ୍ତୁ ତରବରିଆ ଭାବରେ ଏ ଯେ ରେଜଲ୍ଟ ବାହାରି ନାହିଁ, କାହାର ପାସ୍ କାହାର ଫେଲ୍ ବାହାରିଛି, 4 ତାରିଖଠୁ +3 ଆଡମିସନ କରିଦେଇଛନ୍ତି। ପୁଣି ଏବେ ସମୀର ଦାସ ନିଷ୍ପତ୍ତି ନେଉଛନ୍ତି ୟାଙ୍କର ଅଫଲାଇନ୍ ଏକ୍ଜାମ ହବ ଅକ୍ଟୋବରରେ। ତାହେଲେ କେମିତି ପିଲା ପାଠ ଆଡମିସନ କରିବେ?
ରାସ୍ତାରେ ବସିଲେ କଣ ନ୍ୟାୟ ମିଳିଯିବ?
ସରକାରଙ୍କୁ ଚେତେଇ ଦେବା ପାଇଁ ଆମେ ବସିଛୁ ଆଜି ରାସ୍ତାରେ। ଖାଲି ରାସ୍ତା, ଆମେ ଦରକାର ପଡ଼ିଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଆମରଣ ଅନଶନ ମଧ୍ୟ କରିବୁ, ଯେ ପର୍ଯ୍ୟନ୍ତ ଆଙ୍କ ପାଇଁ ଆଙ୍କୁ ନ୍ୟାୟ ନ ମିଳିଛି।
ଓକେ, ବର୍ଷାରେ ବସିଛ, ବାଧୁନି?
କାହିଁକି ବାଧିବ? ଆମକୁ କିଛି ନ୍ୟାୟ ମିଳୁନି, କିଛି ନାହିଁ, ଆମକୁ କିଛି ଦରକାର ନାହିଁ, ଆମକୁ ମେଟ୍ରିକ ବିଶେଷ ମାର୍କ ଦରକାର।
କୋଉଠୁ ଆସିଛ, କୋଉ ସ୍କୁଲରେ ପଢୁଥିଲ?
ମୁଁ ଏଇ ଘୋଷେନ ସ୍କୁଲରେ, ବଲାଙ୍ଗୀରରୁ ଆସିଛି।
କଣ ଅସୁବିଧା କଣ ହେଇଛି?
ଆମର ଅସୁବିଧା ହେଇଛି କି ଆମକୁ ଏ ପର୍ଯ୍ୟନ୍ତ ଆମର ଏକ୍ଜାମ ହୁଏନା କିଛି ହେଲା।
କଣ ଅସୁବିଧା କଣ ହେଇଛି? ବର୍ଷାରେ ଆସି ତମେ ରାସ୍ତାରେ ବସୁଛ?
ଦେଖନ୍ତୁ, ଯେତେବେଳେ ଆମେ +2 ଛାତ୍ରଛାତ୍ରୀ ଥିଲୁ, ତ ଆମର ଯେତେବେଳେ କରୋନାକୁ ପାଣ୍ଡେମିକ୍ ସିଚୁଏସନ୍ ଦେଖିକି ଆମର ଏକ୍ଜାମ କ୍ୟାନସଲ୍ କଲେ ମୁଖ୍ୟମନ୍ତ୍ରୀ। ତ 4 ତାରିଖରେ ଏକ୍ଜାମ କ୍ୟାନସଲ୍ କଲେ ଆଉ ଆମକୁ କହିଲେ କି ଆମକୁ କିଛି ନିର୍ଦ୍ଦିଷ୍ଟ ପ୍ରଣାଳୀରେ ମାର୍କିଂ କରାଯିବେ। ତାପରେ ବାହାର କଲେ କି ରେଗୁଲାର ପିଲାଙ୍କୁ ଆଉ ଏକ୍ସ ରେଗୁଲାର ପିଲାଙ୍କୁ 10th ବେସିସ୍ରେ ମାର୍କ ମିଳିବ, କିନ୍ତୁ ସେଇଠି ଡ୍ରପ୍ ଆଉଟ୍ ପିଲାଙ୍କ କଥା କିଛି ମେନସନ୍ କରିନଥିଲେ। ତ ଆମେ ଚାହୁଁଛୁ କି ଆମକୁ 10th ବେସିକ୍ରେ ମାର୍କ ଦିଆଯାଉ। ତାପରେ ଆମେ ରାଲି ଯେତେବେଳେ କରିଥିଲୁ, ତ ଆମକୁ ସେଇଠି 7 ଦିନ ଟାଇମ୍ ମାଗିଥିଲେ। 7 ଦିନ ଟାଇମ୍ ମାଗିଲା ପରେ ତ ଆମକୁ 7 ଦିନରେ ନ୍ୟାୟ ଦେବା ବଦଳରେ ଆମକୁ ଅଫଲାଇନ୍ ଏକ୍ଜାମର ନୋଟିଫିକେସନ ବାହାର କରିଥିଲେ। ବର୍ତ୍ତମାନ 9 ତାରିଖ ପର୍ଯ୍ୟନ୍ତ ଆମର ଅଫଲାଇନ୍ ଏକ୍ଜାମର ଲାଷ୍ଟ ଡେଟ୍ ରଖିଛନ୍ତି। ତ ଆମେ ନା, ପରୀକ୍ଷା ଦେବାକୁ ଚାହୁଁନୁ।
ପରୀକ୍ଷା ଦେବାକୁ ଏବେ ଚାହୁଁଛ ନା ନାହିଁ?
ଆମେ ଚାହୁଁଛୁ କି ରେଗୁଲାର ପିଲାଙ୍କ ଭଳି ଆମକୁ ବି 10th ବେସିକ୍ରେ ମାର୍କିଂ ଦିଆଯାଉ।
ଓକେ, ରେଗୁଲାର ପିଲାଙ୍କ ଭଳି ଏ ଡ୍ରପ୍ ଆଉଟ୍ ଏକ୍ସ ରେଗୁଲାର ପିଲାଙ୍କୁ ମାର୍କ ବେସିସରେ ପରୀକ୍ଷା ଦିଆଯାଉ ସେମାନେ ଚାହୁଁଛନ୍ତି। ତେବେ କିଛି ଛାତ୍ରୀଙ୍କ ସହ କଥା ହେବା ଯେଉଁମାନେ ବର୍ଷାରେ ଆସିକି ବସିଛନ୍ତି। ମ୍ୟାଡ଼ାମ, ବର୍ଷାରେ ଆସିକି ରାସ୍ତାରେ ବସିଛନ୍ତି?
ଆରେ ଛିଡ଼ା ହୁଅ ପିଲାମାନେ। ଆଜ୍ଞା, ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ବର୍ଷାରେ ବସିବୁ। ଗୋଟେ ଦିନ କ'ଣ, 2 ଦିନ ପାଇଁ ବି ହେଲେ ବସିବାକୁ ଚାହିଁଲେ ବସିବୁ। ଆମ ଦାବି ପୂରଣ ଯୋଉ ପର୍ଯ୍ୟନ୍ତ ନ ହେଇଛି, ଏ ଜାଗାରୁ ଆମେ ହଲିବୁନୁ କି ଯିବୁ ନାହିଁ।
ଆପଣ କୋଉ ବର୍ଷ ପରୀକ୍ଷା ଦେଇଥିଲେ କି ଆପଣ ଡ୍ରପ୍ ଆଉଟ୍ ନା ଏକ୍ସ ରେଗୁଲାର?
ଏକ୍ସ ରେଗୁଲାର ଆମେ।
କଣ ଚାହୁଁଛନ୍ତି କଣ?
ଆମକୁ 10th ବେସିସ୍ରେ ଏକ୍ଜାମରେ, 10th ବେସିସ୍ରେ ଆମକୁ ଯେମିତି ମାର୍କ ଦେବା କଥା ସେମିତି ଦିଅନ୍ତୁ। ଆମକୁ ତ ସେ କଥା ଜଣେଇ ନଥିଲେ ନା।
ଆପଣ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି?
ପରୀକ୍ଷା କେମିତି ଦେବୁ? ଯେମିତି ରେଗୁଲାର ପିଲାକୁ ତାହେଲେ ପରୀକ୍ଷା କଲେନି। ଆମର ତ ଥରେ ଫେଲ୍ ହେଇକି ଆମେ ଆଉ ଥରେ ନେକ୍ସଟ ଟାଇମ୍ ଦେବାକୁ ଚାହୁଁଛୁ। କାହାର କୋଉ ସିଚୁଏସନ୍ ଥାଏ, କାହା ଘରେ କିଏ ଏକ୍ସପାୟାର୍ଡ କରିଦେଇଥିବେ କି କାହା ଘରେ ମରି ବି ଯାଇଥିବେ। ଆପଣ ସେଇ ସିଚୁଏସନକୁ ନ ବୁଝିକି ଡାଇରେକ୍ଟ କହିଥିଲେ ଆମେ ସବୁ 10th ବେସିସ୍ରେ ମାର୍କ କରିଦେବେ କହିଥିଲେ କି ରେଗୁଲାର।
ଆପଣ ପ୍ରଥମେ ଫେଲ୍ ହେଇଥିଲେ, ତାପରେ ଆଉ ପଢି ନାହାନ୍ତି, ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇନାହାନ୍ତି?
ପ୍ରସ୍ତୁତ ହେଇକି ଥିଲୁ। ସେ ଯଦି ଆମକୁ ଏ କଥାକୁ ଘୋଷଣା କରିଥିଲେ ଯେ କି ନାଇଁ, ଆମେ 10th ବେସିସ୍ରେ ପିଲାମାନଙ୍କୁ ରେଜଲ୍ଟରେ ପାସ୍ କରେଇଦେବୁ ବୋଲି, କାହିଁ ଜଣେଇ ନଥିଲେ ତ ଏକ୍ସ ପିଲାଙ୍କୁ 10th ବେସିସ୍ରେ ମାର୍କ ଦେବେ ବୋଲି ଏ କଥା।
ଆପଣମାନେ ବି ଆଶା ରଖିଥିଲେ କି ରେଗୁଲାର ପିଲାଙ୍କ ଭଳି ଆପଣଙ୍କୁ ବି ସେଇଭଳି ପାସ୍ କରେଇଦେବେ?
ଆଜ୍ଞା, ସେଇ ବିଷୟରେ ଆମେ ବେସିସ୍ରେ ଅନେଇକି ଥିଲୁ କି ଆମକୁ 10th ବେସିସ୍ରେ ପାସ୍ କରିବେ ବୋଲି ଆମକୁ।
ଏମିତି କେତେ ପିଲା ଅଛନ୍ତି ରାଜ୍ୟରେ?
ମ୍ୟାକ୍ସିମମ୍ ବହୁତ ଷ୍ଟେଟ୍ ପିଲାମାନେ, ବହୁତ ରାଜ୍ୟ ପିଲା ଆସୁଛନ୍ତି ଏଠିକି, ଯେମିତିକି ସବୁ ଜିଲ୍ଲାର ପିଲା ଆସୁଛନ୍ତି ଏଠିକି।
ସବୁ ଜିଲ୍ଲାର ପିଲା?
ମ୍ୟାକ୍ସିମମ୍ ପିଲା ଏଠି 500-600 ପିଲା, ଆହୁରି ପିଲା ବି ଅଛନ୍ତି ଏଇଠି, କିଛି କହିଲେ ନଛନ୍ତି।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ କଟକରୁ।
ଓକେ, ପିଲା ଏମାନେ ହଉଛନ୍ତି ଡ୍ରପ୍ ଆଉଟ୍ ଏକ୍ସ ରେଗୁଲାର। ତାଙ୍କର ଇଚ୍ଛା ଅଛି, ଦାବି ଅଛି କି ଯେମିତି ରେଗୁଲାର ପିଲାଙ୍କୁ ତାଙ୍କ ପୂର୍ବ ରେକର୍ଡ ମାର୍କ ଅନୁଯାୟୀ ଗଣଶିକ୍ଷା ବିଭାଗ ପାସ୍ କରେଇଦେଲେ, ଏମାନଙ୍କୁ ବି ସେଇଭଳି କରାଯାଉ। ଏମାନେ ଚାହୁଁନାହାନ୍ତି ବର୍ତ୍ତମାନ ସମୟରେ ଫର୍ମ ଫିଲ୍ଅପ୍ କରି ଅଫଲାଇନରେ ପରୀକ୍ଷା ଦେବାକୁ। ଆଚ୍ଛା, ତମକୁ ପାଠ ପଢିନ ପରୀକ୍ଷା ପାଇଁ?
ସାର୍, ଆମେ ପାଠ ପଢ଼ିଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଯେଉଁଟା ପଢ଼ିଛୁ ସେଟା ତ ଆମ ଏକ୍ଜାମ୍ ହେଇନି, ଏକ୍ଜାମଟା ଆମର ହେଇନି, କେମିତି ଆମେ ଏକ୍ଜାମ୍ ଦେବୁ?
ତମେ ପ୍ରଥମେ ପରୀକ୍ଷା ଦେଇଥିଲ, ଫେଲ୍ ହେଇଥିଲ କୋଉ ବର୍ଷ?
2000 ଗଲା ବର୍ଷରେ।
ତାପରେ ଏବେ ଚାହୁଁଛ ପୁରୁଣା ମାର୍କ ଅନୁଯାୟୀ ତମକୁ ପାସ୍ କରେଇ ଦିଆଯାଉ?
ନାଇଁ, ପୁରୁଣା ମାର୍କର ଆମେ ଏବେ ପାସ୍ କରିନି। ଆମକୁ ଦଶମ କ୍ଲାସର ମାର୍କ ଦରକାର। ଆମେ ଦଶମ ଯେଟା ବେସ୍ରେ ଅଛି ସେଇଟା ମାର୍କ ଦରକାର ଆମକୁ।
ପରୀକ୍ଷା ଦେଇ ପାସ୍ ହବାକୁ ଚାହୁଁନ?
ପରୀକ୍ଷା ଦେବୁ, ଏବେ ଟାଇମ୍ କୋଉଠି ହେଇଛି? +3ରେ ଆଡ଼ମିସନ୍ ହେଇଯାଉଛି ନା, ଆମେ କେମିତି ପରୀକ୍ଷା?
ତମେ କଣ +2ରେ ପରୀକ୍ଷା ଦେଇ ପାସ୍ ହବାକୁ ଚାହୁଁନ?
ଦେଖନ୍ତୁ, ଯେତେବେଳେ +2 ରେଗୁଲାର ପିଲାମାନଙ୍କର ସିଲାବସ୍ ଆଉ ଆମର ଏକ୍ସ ରେଗୁଲାର ପିଲାମାନଙ୍କର ସିଲାବସ୍ ସମାନ ଥିଲା, ତ ଆମକୁ କଣ ପାଇଁ ସମାନ ଆକାରରେ ମାର୍କ ଦିଆଗଲା ନାହିଁ? ଆଉ ଯଦି ଆମକୁ ମାର୍କ ଦିଆଗଲା ନାହିଁ, ତ ଆମକୁ ଫେଲ୍ କଣ ପାଇଁ କରାଗଲା? କଣ ସରକାର ଦେଖୁନି ଆମେ ଏତିକି ପିଲା ଏଠି ଏତେ ଭିଡ଼ ହଉଛୁ? ନିଶ୍ଚୟ ସମୀର ଦାସକୁ ବହିଷ୍କାର କରାଯାଉ, ଆମକୁ 10th basic ଅନୁସାରେ ମାର୍କ ଦିଆଯାଉ ଏବଂ ଆମର ଯୋଉ ଦାବି ରହିଛି ତାକୁ ଶୀଘ୍ର ପୂରଣ କରାଯାଉ।
ଓକେ, ଆପଣ ଦେଖୁଥିଲେ ମାଷ୍ଟର କ୍ୟାଣ୍ଟିନ ଛକରେ ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଏକ୍ସ ରେଗୁଲାର ପିଲାମାନେ ଆନ୍ଦୋଳନ କରୁଛନ୍ତି। ନବୀନ ନିବାସ ଘେରାଉ କରିବା ତାଙ୍କର ଯୋଜନା ରହିଛି। ସେମାନେ ଚାହୁଁଛନ୍ତି କି ତାଙ୍କୁ ସରକାର ତାଙ୍କ ପୂର୍ବ ମାର୍କ ଅନୁଯାୟୀ ପାସ୍ କରି ଦିଅନ୍ତୁ। ସେମାନେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରି ଅଫଲାଇନରେ ପରୀକ୍ଷା ଦେଇ ପାସ୍ ହେବାକୁ ଚାହୁଁନାହାନ୍ତି।